ନିର୍ବାଚନ ପ୍ରଚାରର ଶେଷ ଦିବସରେ ହିନ୍ଦୋଳ ବିଧାୟିକା ପ୍ରାର୍ଥିନୀ ସିମାରାଣୀ ନାୟକଙ୍କ ସହିତ ବିଜେପି ଷ୍ଟାର ପ୍ରଚାରକ ଅନୁଭବଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଭବ ମହାନ୍ତି ଏକ ହେଲିକପ୍ଟରରେ ଆସି ଓଡ଼ାପଡ଼ା ବ୍ଲକ ନିକଟରେ ଥିବା ଏକ ଖେଳ ପଡ଼ିଆରେ ଓହ୍ଲାଇଥିଲେ। ସେଠାରେ ବିଜେପି ଦଳର କର୍ମୀମାନେ ଅନୁଭବଙ୍କ ସ୍ୱାଗତ କରି ଏକ ଖୋଲା ଗାଡ଼ିରେ 55 ନମ୍ବର ଜାତୀୟ ରାଜପଥରେ ଯାଇ ଗୁଡିଆକାଟେଣି ଛକ ଦେଇ ହିନ୍ଦୋଳ ସାତମାଇଲି ଛକରେ ପହଞ୍ଚିଥିଲେ। ସାତମାଇଲି ଛକରେ ଉପସ୍ଥିତ ବିଧାୟିକା ପ୍ରାର୍ଥିନୀ ସିମାରାଣୀ ନାୟକଙ୍କ ସହିତ ବିଜେପି ଦଳର କର୍ମୀମାନେ ଅନୁଭବ ମହାନ୍ତିଙ୍କୁ ସ୍ୱାଗତ କରିବା ସହିତ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ରାସୋଳ ପହଞ୍ଚିଥିଲେ। ସେଠାରୁ ଅନୁଭବ ମହାନ୍ତି ନିଜର ହେଲିକପ୍ଟର ଛାଡ଼ିବା ଟାଇମ୍ ହୋଇଯିବାରୁ ଏକ ବୁଲେଟ ଗାଡ଼ି କିଛି ରାସ୍ତା ଆସି ରାସୋଳ ଥାନା ପାଖରେ ସେଠାରେ କିଛି ଲୋକ ସେଲଫି ନେବା ପାଇଁ ଅଟକା ଦେଇଥିଲେ। ଏହି ସମୟରେ ଢେଙ୍କାନାଳ ଲୋକସଭା ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ପହଞ୍ଚି ଅନୁଭବଙ୍କ ସହିତ ମିଶିଥିଲେ। ଏହାପରେ ଅନୁଭବ ମହାନ୍ତି ଏକ କାର ଯୋଗେ ଓଡ଼ାପଡ଼ା ଖେଳ ପଡ଼ିଆରେ ଥିବା ହେଲିକପ୍ଟର ନିକଟକୁ ଆସି ଭୁବନେଶ୍ୱର ଫେରି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଭବ ମହାନ୍ତି ସହିତ ସୀମାରାଣୀ ନାୟକ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁନୀଲ ଶର୍ମାଙ୍କ ସହିତ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାସ୍ତାରେ ଯିବାବେଳେ ଅନୁଭବ ମହାନ୍ତି ହାତ ହଲାଇ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମୋଟର ସାଇକେଲ କର୍ମୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।